ଏତିକି କହିବି, ଗୀତ ତ ହିଟ୍ ହବ ହିଁ ହବ, କାହାର ହଉ ନହଉ ମୋର। ସମସ୍ତଙ୍କୁ ଜୟ ଜଗନ୍ନାଥ। ଆପଣମାନଙ୍କୁ ଧନ୍ୟବାଦ ଏଇଠିକି ଆସିଥିବା ପାଇଁ। ସର୍ବପ୍ରଥମେ କହିବି କି ମୁଭିଟା ବହୁତ ହି ଭଲ ହେଇଛି କହିବି, କାହିଁକି ନା ସେଥିରେ ଗୋଟେ ଫ୍ୟାମିଲି ଡ୍ରାମା ଅଛି। ଆମେ ବାପା ମା ଭାଇ ଭଉଣୀ ଏବେକା ଜେନେରେସନରେ କେହି କାହାକୁ ପଚାରନ୍ତିନି, ସମସ୍ତେ ବିଜି ରୁହନ୍ତି। ତ ସମସ୍ତେ ସମସ୍ତଙ୍କୁ ଯେତେବେଳେ ଆପଣ ମୁଭିଟା ଦେଖିବେ ନା, ଜାଣିପାରିବେ କି କେତେ କଷ୍ଟ ହୁଏ ବାପା ମାଆକୁ ଯେତେବେଳେ ଆମେ ଧୋକା ଦିଅନ୍ତି। ଏଥିରେ ଦେଖିବେ ଆପଣ ଗୋଟେ ଫ୍ୟାମିଲି ଡ୍ରାମା ଅଛି, ଲଭ୍ ରିଲେସନସିପ୍ ଅଛି, ଯେଉଁ ଜଣଙ୍କ ସହିତ ଜଣେ ଲଭ୍ ରହୁଥିବ ଆଉ ଜଣଙ୍କ ସହିତ ଭାଗି ଯାଉଥିବ, ସେତେବେଳେ ଯେଉଁ ଦୁଃଖଟା ହୁଏ ବାପା ମାଆର, ସେଇ ଦୁଃଖଟା ଆପଣ ଦେଖିପାରିବେ। ମୁଁ ତ ଏତିକି କହିବି, ଆପଣମାନେ ଯେଉଁମାନେ ବି ଫ୍ୟାମିଲିମାନଙ୍କୁ ଧରିକି ଆସନ୍ତୁ, ଛୋଟ ଛୁଆକୁ ବି ଧରିକି ଆସନ୍ତୁ, ଜାଣିପାରିବେ ବି ଫ୍ୟାମିଲି କ'ଣ। ବାପା ମା ଯିଏ ବି ଫ୍ୟାମିଲିରେ ସମସ୍ତେ କାନ୍ଦିବେ ନିଶ୍ଚିତ, ଏତେ ଦୁଃଖ ମୁଭିଟା ହେଇଛି। ତାପରେ କହିବି ମୁଁ thank you ସମସ୍ତଙ୍କୁ ଜଣେଇବି। ମୋର ଫାଷ୍ଟ ମୁଭି ଥିଏଟରରେ ରିଲିଜ୍ ହେଉଛି, ମୁଁ ବହୁତ ଖୁସି ଅଛି। ମୁଁ ଓଡ଼ିଆ ମୁଭି କରୁଛି। ମୁଁ thank you କହିବି ଜଗନ୍ନାଥ ଠାକୁରଙ୍କୁ, ଯେଉଁଥିପାଇଁ କି ମୁଁ ଆଜି ଏ ଜାଗାରେ ଅଛି। ବ୍ରଜ ସାର୍ଙ୍କୁ କହିବି, ଯିଏକି ଫାଷ୍ଟ ମୁଭି ଷ୍ଟାର୍ଟ କରିବା ପୂର୍ବରୁ ମୋ ଫଟୋ ଦେଖିକି, ମୋତେ ଦେଖିକି ଷ୍ଟୋରି ଲେଖିଥିଲେ ଆଣ୍ଡ ଯେମିତି ଲେଖିଥିଲେ ସେମିତି ଷ୍ଟୋରି ବନେଇଛନ୍ତି। ଆପଣମାନେ ଆସନ୍ତୁ ଜାନୁଆରୀ 5ରେ, ସମୟ କହିବ କିଏ କାହାର। ଦେଖନ୍ତୁ, ଗୀତ ବହୁତ ହି ବଢ଼ିଆ ହେଇଛି। ମୁଁ ଏତିକି କହିବି, ଗୀତ ତ ହିଟ୍ ହବ ହିଁ ହବ, କାହାର ହଉ ନହଉ ମୋର ତ ହବ ହିଟ୍। ଆପଣମାନେ ଆସନ୍ତୁ, ଦେଖନ୍ତୁ, ସମସ୍ତଙ୍କୁ ଧନ୍ୟବାଦ।
ଆପଣ କ୍ୟାରେକ୍ଟରକୁ ନେଇକି ଆପଣ କ'ଣ କହିବେ?
କହିବି କି ଗୋଟେ ଝିଅ ଯେମିତିକି ଏବେକା ଜେନେରେସନରେ ଯେମିତି ଗୋଟେ ଝିଅ, ମୁଁ ସେ ଝିଅର କ୍ୟାରେକ୍ଟର କରିଛି। ମୋର ଏଥିରେ ଦୁଇଟା ହିରୋ ଅଛନ୍ତି, ଗୋଟେ ଅମ୍ଳାନ ଆଉ ଗୋଟେ ଓମକାର। ଅମ୍ଳାନର ଆମର ରିଭିଲ୍ ହେଉନି, ଆପଣମାନେ ଆସିଲେ ଦେଖିଲେ ଜାଣିପାରିବେ। ମୋ କ୍ୟାରେକ୍ଟର ବହୁତ ଦମ୍ ଅଛି, ମୁଁ ଯାହା ମୁଁ ସେଥିରେ ତାହା ପ୍ରୁଭ୍ କରିଛି। ମୁଁ କହିବି କି ମୋ ପାଇଁ ଗୋଟେ ଚ୍ୟାଲେଞ୍ଜିଂ କ୍ୟାରେକ୍ଟର ଏଇଟା।
କାହା ଦୁଇଟା ହିରୋ ଭିତରୁ କାହା ସହ ବେଶୀ କମ୍ଫର୍ଟେବୁଲ ଆପଣ ହେବେ?
ଦେଖନ୍ତୁ, ଅମ୍ଳାନ ଯେଉଁ ଦାସ, ଅମ୍ଳାନ ଦାସକୁ ଛୋଟ ମାନେ ଛୋଟରୁ ଦେଖିଛି, ତ ମୋର ଫେଭରେଟ୍ ହିରୋ ଥିଲେ, ତ ମୁଁ କାମ କରି ମୋତେ ବହୁତ ଖୁସି ଲାଗିଲା। ଆଉ ଓମକାର ମୋର ଫ୍ରେଣ୍ଡ ଥିଲା, ତ କାମ କରି ବି ଖୁସି ଲାଗିଲା। ତ ଦୁଇ ଜଣ ଯାକ ମୋର ବହୁତ ଭଲ କୋ ଆର୍ଟିଷ୍ଟ, ଆଉ ଦୁଇ ଜଣ ମୋତେ କୋଅପରେଟିଭ୍ କରିଛନ୍ତି।
Thank you.
Thank you.
Ma'am, ଆଉ ଗୋଟେ ତା ବିଷୟରେ କ'ଣ କରିବେ କହିବେ?
ମୁଁ ଏବେ ଯାଇ ତ କିଛି ବୋଲ୍ଡ କ୍ୟାରେକ୍ଟର କରିନି।
ୱେବ୍ ସିରିଜ୍ ଆମେ କିଛି
ହଁ, ୱେବ୍ ସିରିଜ୍ରେ ମୋତେ ଯଦି ଗୋଟେ କ୍ୟାରେକ୍ଟର ଷ୍ଟ୍ରଙ୍ଗ ଲାଗେ, ମୁଁ କରେ। ମୁଁ ଏବେ ଫିଲହାଲ ଯାଇକି ତେଲୁଗୁ ମୁଭିରେ ଗୋଟେ ହିରୋଇନ୍ କ୍ୟାରେକ୍ଟର ବି କରିଛି, ସେଥିରେ ବହୁତ ଗାଉଁଲି କ୍ୟାରେକ୍ଟର କରିଛି। ଆଉ ଗୋଟେ ମୁଭି ମୁଁ କରିଛି ଯେଉଁଟାକି ସୀତମ ଦାସ ସହିତ ମିତାଲି ଗୋଟେ ଗାଉଁଲି କ୍ୟାରେକ୍ଟର କରିଛି। ମୋତେ ଯଦି ଗୋଟେ କ୍ୟାରେକ୍ଟର ଲାଗୁଛି ଏଇଟା ମୁଁ କରିପାରିବି, ଦେନ୍ ମୁଁ ସେଇଟା କରେ।
ଆଚ୍ଛା, ଅଲିଉଡ ସୁପରଷ୍ଟାରଙ୍କ ତରଫରୁ ଯଦି କୌଣସି ଏମିତି କ୍ୟାରେକ୍ଟର ଆସେ ଅଫର, ଆପଣ କ'ଣ ଆପଣ
ହଁ। ଯଦି ସେ କ୍ୟାରେକ୍ଟରରେ ଦମ୍ ଅଛି ମୁଁ କରିବି। ଯଦି ସେ କ୍ୟାରେକ୍ଟର ମୋତେ ଲାଗୁଛି ମୁଁ କରିପାରିବିନି, ଦମ୍ ନାହିଁ, ମୁଁ କରିବିନି।